ଶେଷ ହେଉଛି 2023, କିଛି ଦିନରେ ଆସୁଛି 2026। ଚଳିତ ବର୍ଷ ବିଭିନ୍ନ କ୍ଷେତ୍ରରେ ଅନେକ ନୂଆ ରେକର୍ଡ ତିଆରି ହୋଇଛି ତ ଆଉ କିଛି ଭାଙ୍ଗିଛି। ଚଳିତ ବର୍ଷ ଭାରତୀୟମାନେ ଅନେକ ବିଶ୍ୱ ରେକର୍ଡ କରିଛନ୍ତି। ଜଣେ ପୁରୁଷ ସବୁଠାରୁ ଅଧିକ ଲମ୍ବା କେଶ ରଖିବାଠାରୁ 127 ଘଣ୍ଟା ପର୍ଯ୍ୟନ୍ତ ଜଣେ ଯୁବତୀ ନାଚିବା ଯାଏଁ ଅନେକ ବିଶ୍ୱ ରେକର୍ଡ ହୋଇଛି। ତେବେ ଆସନ୍ତୁ ଜାଣିବା ସେମାନଙ୍କ ବିଷୟରେ। ଇନଷ୍ଟାଗ୍ରାମରେ Steel Man of the India ଭାବରେ ପରିଚିତ ବିସ୍ପି ଖରାଡ଼ି। ସେ ଇଟାଲୀରେ 1 ମିନିଟ୍ରେ ସବୁଠାରୁ ଅଧିକ ଲୁହା ରଡ୍କୁ ବଙ୍କା କରି ଗିନିଜ୍ ୱାର୍ଲଡ ରେକର୍ଡ ସୃଷ୍ଟି କରିଥିଲେ। ସେ ମାତ୍ର 60 ସେକେଣ୍ଡରେ 24ଟି ଲୁହା ରଡ୍କୁ ବଙ୍କା କରିଥିଲେ। ତାଙ୍କ ନାଁରେ ପୂର୍ବରୁ ଅନ୍ୟ 10ଟି ରେକର୍ଡ ମଧ୍ୟ ରହିଛି। ଲିଷ୍ଟର ଦ୍ୱିତୀୟରେ ଉତ୍ତରପ୍ରଦେଶ ମେରୁଟର 38 ବର୍ଷ ବୟସ୍କ ବ୍ୟକ୍ତି ବିକାଶ ସ୍ୱାମୀ ରହିଛନ୍ତି। ସେ 2010ରେ ଭୟଙ୍କର ବାଇକ୍ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଏହା ବାଦ ବି ସେ ହ୍ୟାଣ୍ଡ ଷ୍ଟଣ୍ଟ କରି 80 କିଲୋରୁ ଅଧିକ ଓଜନ ଉଠାଇଥିଲେ। ତୃତୀୟରେ ଉତ୍ତରପ୍ରଦେଶର 46 ବର୍ଷ ବୟସ୍କା ସ୍ମିତା ଶ୍ରୀବାସ୍ତବ ରହିଛନ୍ତି। ସେ ଲମ୍ବା କେଶ ଯୋଗୁଁ ଗିନିଜ୍ ୱାର୍ଲଡ ରେକର୍ଡର ଟାଇଟଲ ହାତେଇଛନ୍ତି। ସେ 14 ବର୍ଷ ବୟସରୁ କେଶ କାଟିବାଠାରୁ ଦୂରେଇ ରହିଛନ୍ତି। ତାଙ୍କର କେଶର ଲମ୍ବ 7 ଫୁଟ 9 ଇଞ୍ଚ। ସେହିପରି ବ୍ୟାଡମିଣ୍ଟନ ତାରକା ସାତ୍ୱିକ ସାଇରାଜ ରଙ୍କିରେଡ୍ଡି ଘଣ୍ଟା ପ୍ରତି 565 କିଲୋମିଟର ବେଗରେ ଦ୍ରୁତତମ ହିଟ୍ କରି ଗିନିଜ୍ ୱାର୍ଲଡ ରେକର୍ଡ କରିଛନ୍ତି। ଏପ୍ରିଲ 14ରେ ବିଶ୍ୱ ରେକର୍ଡରେ ସେ ସ୍ଥାନ ପାଇଥିଲେ। ସେହିପରି ଜଣେ ମହିଳା ଏକ ନିଆରା ଗିନିଜ୍ ୱାର୍ଲଡ ରେକର୍ଡ କରିଛନ୍ତି। 26 ବର୍ଷୀୟ କଳ୍ପନା ବାଲନଙ୍କର ପାଟିରେ 38ଟି ଦାନ୍ତ ରହିଛି। ଏଥିପାଇଁ ସେ ବିଶ୍ୱ ରେକର୍ଡ ହାତେଇଛନ୍ତି, ଯାହା ସାଧାରଣ ବୟସ୍କଙ୍କଠାରୁ 6 ଗୁଣ ଅଧିକ। କୋଲକାତାର 15 ବର୍ଷର ବାଳକ ବିଶ୍ୱର ସର୍ବବୃହତ ପ୍ଲେଇଂ କାର୍ଡ ସଂରଚନା ତିଆରି କରି ବିଶ୍ୱ ରେକର୍ଡ କରିଛି। ଏହି ନାବାଳକ ହେଉଛନ୍ତି ଅର୍ଣ୍ଣବ ଦାଗା। ସେ ଏଥିପାଇଁ ପ୍ରାୟ 1,43,000 ପ୍ଲେଇଂ କାର୍ଡ ବ୍ୟବହାର କରିଥିଲେ ଏବଂ ତାଙ୍କୁ 41 ଦିନ ସମୟ ଲାଗିଥିଲା। ତାଙ୍କ ପ୍ରୋଜେକ୍ଟର ଲମ୍ବ 40 ଫୁଟ, ଉଚ୍ଚତା 11 ଫୁଟ 4 ଇଞ୍ଚ ଏବଂ ମୋଟେଇ 16 ଫୁଟ 8 ଇଞ୍ଚ ରହିଥିଲା। ସେହିପରି ଉତ୍ତରପ୍ରଦେଶର 15 ବର୍ଷୀୟ ସିଦ୍ଧକଦୀପ ସିଂ ଚହଲ ନିଜ କେଶ ପାଇଁ ବିଶ୍ୱ ରେକର୍ଡ ହାସଲ କରିଛନ୍ତି। ତାଙ୍କ କେଶ କେବେ ବି କଟାଯାଇନି। ତାଙ୍କ କେଶର ଲମ୍ବା 4 ଫୁଟ 9.5 ଇଞ୍ଚ। ସେହିପରି ଦିଲ୍ଲୀର ସମସ୍ତ ମେଟ୍ରୋ ଷ୍ଟେସନକୁ 15 ଘଣ୍ଟା 22 ମିନିଟ୍ 39 ସେକେଣ୍ଡରେ କଭର କରି ଗିନିଜ୍ ୱାର୍ଲଡ ରେକର୍ଡ ସୃଷ୍ଟି କରିଥିଲେ ଦିଲ୍ଲୀର ଶ୍ରୀମନୁ। ସେ 2021ର ଏହି ରେକର୍ଡ ଭାଙ୍ଗିଛନ୍ତି। ମହାରାଷ୍ଟ୍ର ଲାଟୁରର 16 ବର୍ଷର ଯୁବତୀ ଲଗାତାର 5 ଦିନ ନାଚି ଦୀର୍ଘତମ ନୃତ୍ୟ ମାରାଥନ ରେକର୍ଡ ଭାଙ୍ଗିଥିଲେ। ଗିନିଜ୍ ୱାର୍ଲଡ ରେକର୍ଡ ଅନୁଯାୟୀ ସୃଷ୍ଟି ସୁଧୀର ଜଗତାପ 127 ଘଣ୍ଟା ଲଗାତାର ନାଚିଥିଲେ। ଏହା ପୂର୍ବରୁ ନେପାଳୀ ନୃତ୍ୟଶିଳ୍ପୀ ବୃନ୍ଦାନା ନେପାଳ 126 ଘଣ୍ଟା ନାଚି 2018ରେ ଏହି ରେକର୍ଡ ହାତେଇଥିଲେ। ଲିଷ୍ଟର ଶେଷରେ ସୈଦାଲଭି କେଭି ରହିଛନ୍ତି। ସେ ଲୋକଙ୍କ ମୁଣ୍ଡରେ ସର୍ବାଧିକ ସଂଖ୍ୟକ ନଡ଼ିଆ ଭାଙ୍ଗି ଅସାଧାରଣ ରେକର୍ଡ ହାସଲ କରିଥିଲେ। ସେ ଗୋଟିଏ ମିନିଟ୍ରେ 68ଟି ନଡ଼ିଆ ଭାଙ୍ଗିବାରେ ସଫଳ ହୋଇଥିଲେ, ଯେଉଁଥିପାଇଁ ସେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛନ୍ତି। Bureau report, Prameya News 7 Digital.